ମୁଖ୍ୟ ଚିକିତ୍ସାଳୟରେ ଲାଗିଲା ସିଟି ସ୍କାନ ମେସିନ। ଦୀର୍ଘଦିନର ବ୍ୟବଧାନ ପରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିଟି ସ୍କାନ ମେସିନର ବିଧିବଦ୍ଧ ଭାବେ ଉଦ୍ଘାଟନ କରିଛନ୍ତି ମାନ୍ୟବର ନବରଙ୍ଗପୁର ସାଂସଦ ରମେଶ ମାଝୀ। ଦୁର୍ଘଟଣା ହେଉ କିମ୍ବା ଗୁରୁତର ରୋଗୀ ହେଉ, ସମସ୍ତେ ଏଥିରେ ହେବେ ଉପକୃତ। ପଡ଼ୋଶୀ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶର ରୋଗୀ ମଧ୍ୟ ଲାଭ ଉଠାଇ ପାରିବେ। ଏହି ମେସିନ୍ ଦ୍ୱାରା ପାଖାପାଖି 12 ଲକ୍ଷ ଲୋକ ସେଠି ଉପକୃତ ହୋଇପାରିବେ ବୋଲି ଚିକିତ୍ସାଳୟ ପକ୍ଷରୁ କୁହାଯାଇଛି। ପୂର୍ବରୁ ଅଧିକାଂଶ ରୋଗୀଙ୍କୁ କୋରାପୁଟ କିମ୍ବା ବିଶାଖାପାଟଣା ଯିବାକୁ ପଡୁଥିଲା। ଏହି ମେସିନ୍ର ମୂଲ୍ୟ ପ୍ରାୟ 1 କୋଟି 28 ଲକ୍ଷ ଟଙ୍କା ହୋଇଥିବା ବେଳେ ରାଜ୍ୟ ସରକାର ଏହାକୁ ପ୍ରଦାନ କରିଥିବା ଜଣାପଡ଼ିଛି। ତେବେ ମେସିନ୍ ଲାଗିଲା ପରେ ଏହାର ବ୍ୟବହାର ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଆବଶ୍ୟକତା ରହିଛି।
ଆଜି ମାଲକାନଗିରି ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଜି ସିଟି ସ୍କାନ ମେସିନ୍ ଲାଗିଛି। ବହୁତ ଦିନ ଧରିକିରି ଜନସାଧାରଣଙ୍କର ଡିମାଣ୍ଡ ଥିଲା, ଏଇ ଅଞ୍ଚଳରେ ଗୋଟେ ସିଟି ସ୍କାନ ମେସିନ୍ କିଭଳି ଲାଗିବ। ତେଣୁ ରାଜ୍ୟ ସରକାରକୁ ଆମେ ଧନ୍ୟବାଦ ଦେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ଆଜି 1 କୋଟି 28 ଲକ୍ଷ ଟଙ୍କା ବ୍ୟୟରେ ଆଜି ଗୋଟେ ସିଟି ସ୍କାନ ମେସିନ୍ ଲାଗିଛି। ମାଲକାନଗିରି ଜିଲ୍ଲାର ରୋଗୀ ବିଶେଷ କରି କୋରାପୁଟ ମେଡ଼ିକାଲ କଲେଜ ଏବଂ ବିଶାଖାପାଟଣା ଯିବାକୁ ସେମାନଙ୍କୁ ପଡ଼ୁଥିଲା। ବର୍ତ୍ତମାନ ସିଟି ସ୍କାନ ମେସିନ୍ ଏଠି ହେବା ଯୋଗୁଁ ଏ ଅଞ୍ଚଳର ପେସେଣ୍ଟ ନିଶ୍ଚିତ ଭାବରେ ଏଠି ସୁବିଧା, ସିଟି ସ୍କାନ ସୁବିଧା ଏଠି ପାଇପାରିବେ ଏବଂ ଆଉ ଅନ୍ୟ ଅଞ୍ଚଳକୁ ସେମାନଙ୍କୁ ଯିବାକୁ ପଡ଼ିବ ନାହିଁ। ହଁ, ନିଶ୍ଚିତ ଭାବରେ ରାଜ୍ୟ ସରକାରକୁ ଆଉ ଥରେ ଜଣାଇବା, ଏଇ ସିଟି ସ୍କାନ ମେସିନ୍ ଯେଭଳି ଭାବରେ ଦେଲେ, ସେଭଳି ଯାହା ଯାହା ଆବଶ୍ୟକତା ରହିଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯେଉଁ ଯେଉଁ ମେସିନ୍ର ଆବଶ୍ୟକତା ରହିଛି, ସେଗୁଡ଼ାକ ନିଶ୍ଚିତ ଭାବରେ ରାଜ୍ୟ ସରକାର ତା ଉପରେ ଗୁରୁତ୍ୱ ନିଶ୍ଚିତ ଦେବେ ଏବଂ ମାଲକାନଗିରି ପ୍ରତି ସରକାରଙ୍କର ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ରହିଛି। ନାଇଁ, ଯେଉଁ ଯେଉଁ ପୋଷ୍ଟ ଆମର ମାନେ ଭ୍ୟାକେଣ୍ଟ ରହିଛି, କିଛି ସଂସ୍ଥା ସେମାନେ ଚଲାନ୍ତି, କିଛି ରାଜ୍ୟ ସରକାର ମଧ୍ୟ ସେମାନଙ୍କୁ ପୋଷ୍ଟିଂ ଦେଇଥାଏ। ଏବେ ସିଟି ସ୍କାନ ମେସିନ୍ ପାଇଁ ତା ପାଇଁ ଗୋଟେ ଏଜେନ୍ସି ରହିଛି, ସେମାନେ ତାକୁ ଦେଖିବେ। ତେଣୁ ଏଠି ଯେଉଁ ଯେଉଁ ଆବଶ୍ୟକତା ରହିଛି, ଟେକ୍ନିସିଆନ୍ ଯାହା ଯାହା ଆବଶ୍ୟକତା ରହିଛି, ସେ ଉପରେ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ।
ସିଟି ସ୍କାନ୍ ଯେଉଁଟାକି କମ୍ପ୍ୟୁଟର ଟମୋଗ୍ରାଫି, ସେ ଯେଉଁ ମେସିନ୍ଟା ଆମର ଏଇ ଜିଲ୍ଲା ପାଇଁ ବହୁତ ଦରକାର ଥିଲା, କାରଣ ଆମର ଏଇଟା ଗୋଟେ ଆକ୍ସିଡେଣ୍ଟ ପ୍ରୋନ୍ ଜିଲ୍ଲା, ବହୁତ ଆକ୍ସିଡେଣ୍ଟ କେସ୍ ବି ହେଉଛି। ତା ଛଡ଼ା ଆମର ସିରିୟସ୍ ଡିଜିଜ୍ ଯେଉଁଗୁଡ଼ାକ ଡିଟେକ୍ସନ୍ କରିବା ପାଇଁ ଆମକୁ ରେଫର୍ କରିବାକୁ ପଡ଼ୁଥିଲା ଆଇଦର କୋରାପୁଟ କି ଏଠିକି ଆନ୍ଧ୍ରାକୁ। ସେଗୁଡ଼ାକ ବର୍ତ୍ତମାନ ସେ ପେସେଣ୍ଟମାନେ ସେ ସୁବିଧା ଏଠି ପାଇବେ। ସେଥିପାଇଁ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇ ଜିଲ୍ଲା ଯେହେତୁ ଗୋଟେ ଫୋକସ୍ ଜିଲ୍ଲା ଆମ ସିଏମ୍ଙ୍କର, ସେଥିପାଇଁ ସ୍ପେଶାଲ ଇଣ୍ଟରେଷ୍ଟ ନେଇ ବହୁତ ଅଳ୍ପ କେତେ ଜିଲ୍ଲା ଭିତରେ ଆମ ଜିଲ୍ଲା ବି ଇନକ୍ଲୁଡ଼ କରାହେଇଛି। ଏଥିରେ ବହୁତ ଲୋକ ନିଶ୍ଚିତ ଆମର ପେସେଣ୍ଟ ଉପକୃତ ହେବେ ଏବଂ ଏଇଟା ଗୋଟେ ଏଡ୍ ଏନ୍ଏକ୍ସ ଗୋଟେ ଏଜେନ୍ସି, ସେଇଟା ଚଳାହେଉଛି। ଏ ମେସିନ୍ଟା ଜାପାନରୁ ଆସିଛି, 1.28 କ୍ରୋର୍ସ ୟାର ଭ୍ୟାଲୁ ଏବଂ ସେଥିପାଇଁ ସେମାନେ ଛଅଟା ଷ୍ଟାଫ୍ ବି ଦେଇଛନ୍ତି, ଦୁଇ ଜଣ ଟେକ୍ନିସିଆନ୍, ଦୁଇ ଜଣ ଆଟେଣ୍ଡାଣ୍ଟ ଆଉ ଦୁଇ ଜଣ ଅପରେଟର। ଆଉ ଏଇ ଯେଉଁ ୟାର ରିପୋର୍ଟ 6 ଘଣ୍ଟା ଭିତରେ ମିଳିଯିବ। ଏଠି ସାଙ୍ଗେ ସାଙ୍ଗେ କଲା ମାତ୍ରେ ରିପୋର୍ଟଟା ଆମର ଯେ ରେଡ଼ିଓଲୋଜି ଯିଏ ଏଜେନ୍ସି, ସିଏ ଭୁବନେଶ୍ୱରରୁ ରିପୋର୍ଟ କରିକି ଦେଇଦେବେ। ତେଣୁ ଏଠି ରେଜିଷ୍ଟ୍ରେସନ୍ ନଥିଲେ ବି ବର୍ତ୍ତମାନ କିଛି ପ୍ରୋବ୍ଲେମ୍ ନାହିଁ। ତଥାପି ଆମେ ରେଡ଼ିଓଲୋଜିଷ୍ଟ ପାଇଁ ଏଠି ଡିମାଣ୍ଡ କରିଛୁ ଏବଂ ଭବିଷ୍ୟତରେ ଆମେ ବି ଚେଷ୍ଟା କରୁଛୁ ଆଉ ଗୋଟେ MRI machine ପାଇଁ, ସେଇଟା ବି ଆମେ ଲେଖୁଛୁ। ଆମର ମାନ୍ୟବର ସାଂସଦ ଆଉ ଏମ୍ଏଲ୍ଏଙ୍କ ପାଖରେ ବି ଆମେ ସେଟାକୁ ଜଣାଉଛୁ, ସେ ବି ଜଣାଇବେ।
ଆଜି ମାଲକାନଗିରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯେଉଁ ସିଟି ସ୍କାନ୍ ମେସିନ୍ର ଶୁଭ ଉଦ୍ଘାଟନ ହେଲା, ଆରମ୍ଭ ହେଲା, ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଟାକି ଓଡ଼ିଶା ସରକାର ଆଜି ପୂରଣ କରିଛନ୍ତି। ଯେଉଁଟାକି ମାଲକାନଗିରି ଜିଲ୍ଲାରୁ ଅନେକ ରୋଗୀ ଅନେକ ସମୟରେ, ମାନେ ପ୍ରାୟ ସବୁ ସମୟରେ ସିଟି ସ୍କାନ୍ କରିବା ପାଇଁ କୋରାପୁଟ କିମ୍ବା ବିଶାଖାପାଟନମ, ବ୍ରହ୍ମପୁର ଯିବାକୁ ପଡ଼ୁଥିଲା। ଗୋଟେ ରୋଗୀ ବାହାରକୁ ଯିବା ନିହାତି କଷ୍ଟସାଧ୍ୟ ବ୍ୟାପାର ଥିଲା। ଆଜି ଏଠି ଯେଉଁ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଜିଲ୍ଲାର ସମସ୍ତ ରୋଗୀ ଏହାର ଲାଭ ନେଇପାରିବେ। ଏଇ ଯେଉଁ ମେସିନ୍ ଲାଗିବା ପରେ ୟା ପାଇଁ ଯେଉଁ ଡକ୍ଟର ମାନଙ୍କର ଆବଶ୍ୟକ ଅଛି, ଏଇଟା ନିହାତି ଭାବରେ ସରକାର ପୂରଣ କରିବା ଆବଶ୍ୟକ ଅଛି। ଏ ବାବଦରେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଅବଗତ କରାଯିବ, ଯେଉଁଟାକି ଶୀଘ୍ର ପୂରଣ ହେବା ଆବଶ୍ୟକ ଅଛି।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।